ପରିଚୟ।
ଆକ୍ଚୁଆଲି ଓଡ୍ରାଫ ୟୁନିଟ୍ 5th IRBN Boudh commandant ସାର୍ଙ୍କର ଆଦେଶ କ୍ରମେ ଏଠି ଗୋଟେ ଟିମ୍ ଡିପ୍ଲୟ ହେଇଛି। ଆଇସି ଓଡ୍ରାଫ ପି ଦଣ୍ଡପାଟଙ୍କ ତତ୍ତ୍ୱାବଧାନରେ ଟିମ୍ ଏଠି ଆସି ପହଞ୍ଚିଛି। ଏଠି ଆସିଲା ପରେ ବିଡ଼ିଓ ସାର୍ଙ୍କର ଏଠି ଅଣ୍ଡରରେ ତିନିଟି ସବ୍ ଡିଭିଜନ ଟିମ୍ରେ ଭାଗ ହେଇଛି। ଫାର୍ଷ୍ଟ ଟିମ୍ ଯିଏ ଅଛନ୍ତି ଦଣ୍ଡପାଟ ସାର୍ ଟିମ୍ ଆଇସି, ସେ ଯିବେ ଆମର ନାଇକେଡ଼ିଆ ପିଏସ୍ ଏବଂ ସେକେଣ୍ଡ ଟିମ୍ ଝାଙ୍କର ସାର୍, ସୁବ୍ରତ ଝାଙ୍କର, ସେ ଯିବେ ଚୂଡ଼ାମଣି ପିଏସ୍। ଆଉ ମୁଁ ହାବିଲଦାର ଦେବାଶିଷ ନାୟକ, ମୋର ସେକ୍ସନ୍ ପଡ଼ିଛି ଆମର କସିଆ ପିଏସ୍। ତ ଆମେ ତିନିଟା ସବ୍ ଟିମ୍ରେ ଡିଭାଇଡ଼େଡ଼ ହେଇଛୁ। ସମସ୍ତଙ୍କ ପାଖରେ ଦାନାକୁ ମୁକାବିଲା କରିବା ପାଇଁ ରେସ୍କ୍ୟୁ କଟର, ଗଛ ଆମର ଚେନ୍ସ, ଜେନେରେଟର ସେଟ୍ ଏବଂ କମ୍ବି ଟୁଲ୍ସ, ବହୁତ ପ୍ରକାର କଟର ଅଛି, ଫାଷ୍ଟ ଏଡ଼୍ କିଟ୍ ଅଛି। ଯେକୌଣସି ସିଚୁଏସନ୍ ଆମେ ଫେସ୍ କରିପାରିବୁ। ନୁହଁ କି କେବଳ ରୋଡ଼ କ୍ଲିୟରେନ୍ସ କରିବା, ପାଣିରେ ରେସ୍କ୍ୟୁ କରିବା, କୌଣସି ଜାଗାରେ ଯଦି ଫାଷ୍ଟ ଏଡ଼୍ ଦିଆପଡ଼େ, କୋଲାପ୍ସ ଷ୍ଟ୍ରକ୍ଚର ରେସ୍କ୍ୟୁ କାମ କରାପଡ଼େ, ତ ସବୁ ପାଇଁ ରେସ୍କ୍ୟୁ କାମ ପାଇଁ ଟିମ୍ ରେଡ଼ି ଅଛି।
କେତେ ଜଣ ସଦସ୍ୟ ଅଛନ୍ତି ଗୋଟେ ଟିମ୍ରେ?
ଆମେ ଟୋଟାଲ 32 ଅଛନ୍ତି, କିନ୍ତୁ ଟିମ୍ ଡିଭାଇଡ଼ ହେଲା ପରେ ପ୍ରତି ଟିମ୍ରେ ଏଭ୍ରି ଟିମ୍ରେ 10 ଜଣ, ଗୋଟେ ଟିମ୍ରେ ଖାଲି ମୋ ଟିମ୍ରେ 3 ନମ୍ବର ଟିମ୍ରେ 12 ଜଣ ମେମ୍ବର ଅଛନ୍ତି, ବାକି ଦୁଇଟା ଟିମ୍ରେ 10 10 ଜଣ ଅଛନ୍ତି। ଛୋଟ ଛୋଟ ସ୍ମଲ୍ ଟିମ୍ରେ ଡିଭାଇଡ଼େଡ଼ ହେଇଯାଇଛି।